ଯାତ୍ରା ଅବସରରେ ଗାନ୍ଧୀନଗର ଠାରେ ଯେଉଁ ପ୍ରକାର ରଥର ମାହୋଲ ଥିଲା ଯେ ପ୍ରତିବର୍ଷ ତ ଆମର ଏଠି ରଥଯାତ୍ରା ହେଉଥିଲା, କିନ୍ତୁ ରଥ ନଥିଲା। ଏ ନୂଆ ରଥ ତିଆରି ହେଲା ପରେ ଆମର ଗାନ୍ଧୀନଗରବାସୀଙ୍କର, ବ୍ରହ୍ମପୁରବାସୀଙ୍କର ଯେଉଁ ଉତ୍ସାହ ରହିଛି, ସେ ଉତ୍ସାହରେ ଆଜି ନୂତନ ଉତ୍ସାହ ସହିତ ଯେଉଁ ପ୍ରକାର ଲୋକଙ୍କର ସମାଗମ ହେଇଛି, ଇଏ ଆଶ୍ଚର୍ଯ୍ୟ ପ୍ରକଟ କରୁଛି। କାହିଁକିନା ବ୍ରହ୍ମପୁରରେ ବିଭିନ୍ନ ସ୍ଥାନରେ ରଥ ହେଉଛି, ତଥାପି ଆଜି ଏ ଗାନ୍ଧୀନଗରରେ ଯେଉଁ ପ୍ରକାର ଲୋକାରଣ୍ୟ ହୋଇଯାଇଛି, ତାହା ନିଶ୍ଚିତ ଭାବେ ସମସ୍ତଙ୍କୁ ଆନନ୍ଦିତ କରୁଛି। ସମସ୍ତେ ଆନନ୍ଦିତ ଭାବେ ବର୍ତ୍ତମାନ ଉତ୍ସାହିତ ଅଛନ୍ତି ଯେ ଏ ଯାତ୍ରା କେମିତି ପ୍ରଭୁଙ୍କର ସୁରୁଖୁରୁରେ ପରିଚାଳନା ହଉ। ନୂତନ ରଥ ଯେଭଳି ଭାବେ ଗଡ଼ି ଗଡ଼ି ଯାଉଛି, ଲୋକଙ୍କର ଆଗ୍ରହ ମଧ୍ୟ, ସାହି ବାସିନ୍ଦା ହୁଅନ୍ତୁ କି ବ୍ରହ୍ମପୁର ବାସିନ୍ଦା ହଉ, ତାଙ୍କର ମଧ୍ୟ ଆଗ୍ରହ ଆହୁରି ବଢ଼ି ଦ୍ୱିଗୁଣିତ ହେଇକି ଯାଉଛି। ଯାତ୍ରା ଆଜି ବହୁତ ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି। ସମସ୍ତେ ସହଯୋଗ କରୁଛନ୍ତି। ସାହି ବାସିନ୍ଦାଠୁ ଆରମ୍ଭ କରିକି ସମସ୍ତ ଜନସାଧାରଣ ଆଜି ଯୋଉ ଉପସ୍ଥିତ, ଯୋଉ ଭକ୍ତମାନେ ଆଜି ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ, ଭକ୍ତ ମଧ୍ୟ ପ୍ରସ୍ତୁତ ଅଛି। ଯୋଉଭଳି ଭାବେ ସାହସର ସହିତ ଆଜି ଲୋକେ ଆମକୁ ସହଯୋଗ କରୁଛନ୍ତି, ସିଏ ଗୋଟେ ଅନନ୍ୟ। ଆଉ ନିଶ୍ଚିତ ଭାବେ ଇଏ ଶାନ୍ତି ଶୃଙ୍ଖଳା ସହିତ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନ ଉପୁଜିକି ଶାନ୍ତି ଶୃଙ୍ଖଳା ରଥ ଚାଲିଛି।